ସଦର ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ 42 ମୌଜା ଶାଖା ତରଫରୁ ଦଧିବାବନପୁର ପଞ୍ଚାୟତ ବହଳାପଡ଼ା ଗ୍ରାମରେ ପରିଷଦର ଶୀତଦିନିଆ ସେବା କାର୍ଯ୍ୟକ୍ରମ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇ କମଳ ବଣ୍ଟନ ସହ ଜନସାଧାରଣମାନଙ୍କୁ କରୋନା ସଚେତନତା ବାର୍ତ୍ତା ପ୍ରଚାର ଏବଂ ତୁଣ୍ଡି ବଣ୍ଟନ କରାଯାଇଛି। କୃଷକ ନେତା ଦେବୀ ପ୍ରସାଦ ପତିଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଅବସରପ୍ରାପ୍ତ ଡାଇରେକ୍ଟର ଓ ରୋଟାରୀ କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ଅତିଥି କାର୍ଯ୍ୟକର୍ତ୍ତା ବର୍ଗ ଜୟନ୍ତୀ ସାହୁ, ରାଜଶ୍ରୀ ମିଶ୍ର, ଅନିତା ସାହୁ, ଅନିଲ ମହାପାତ୍ର, ସୁରେଶ ପ୍ରଧାନ, ପୁଷ୍ପଲତା ଭୋଇ, ସଞ୍ଜୁ ଭୋଇ, ସବିତା ଭୋଇ, ସୁଲୋଚନା ଭୋଇ, ଉମା ଭୋଇ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।